ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ଯାତ୍ରା ସ୍ୱର୍ଣ୍ଣମହଲରେ। ଆସନ୍ତୁ ଦେଖିବା ଯାତ୍ରା ସ୍ୱର୍ଣ୍ଣମହଲ। ଆସିଛୁ ରାତି 3ରେ ଆସିଛୁ ଦେଖିବା ପାଇଁ। ଆସନ୍ତୁ ଦେଖିବା ଯାତ୍ରା ସ୍ୱର୍ଣ୍ଣମହଲ ଭିତରକୁ ପଶି।
ଆଉ କାହା ରକ୍ତର? ୟାକୁ ମୁଁ ଜନ୍ମ ଦେଇନି।
ସେ କଥା ତ ଟିକେ ପୂର୍ବରୁ ପ୍ରମାଣ କରିସାରିଛୁ ମାମା।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ କରି କଥା ପଦେ କହିନି। ତୋ ଯେତେ ଯାହା କହୁ, ସବୁ କଥା ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅଟା ବଡ଼ ହେଇଗଲା, ସେ ଅତି ଆଦରର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ତାକୁ ଚୋରି କୁହନ୍ତିନି ମୁନି, ତାକୁ କହନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ଆରେ, ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ଯେ ସିଏ ତତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ୍ କରିଥିଲେ ଆପଣ?
ହଁ, ଫୋନ କରିଥିଲି। ଏଟା ଗାରେଜକୁ ଥାନା ନେଇଛ, ପଛରେ ଆସୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବାକୁ ବାଧ୍ୟ ମା।
ତମର ସେଇ ମ୍ୟାଡମକୁ ପଚାର, କୋଉ କାରଣ ପାଇଁ ସେ ତାଙ୍କୁ ଆରେଷ୍ଟ କରିବେ।
ସେ ଗୋଟେ ଡକାୟତ, ଆମ ଘରେ ଟଙ୍କା ଚୋରି କରି ଫେରାର ହେଇଯାଉଥିଲା। ତାର ପ୍ରମାଣ ମୁଁ ନିଜେ, I myself IPS.
ଟଙ୍କା ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Joshi.
Madam କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମାକୁ ଛାଡ଼ିଦିଅ।
ମାମା, ମୁଁ ବୁଝିପାରୁନି ତୁ କାହିଁକି ଲୋକଟା ସପୋର୍ଟ କରୁଛୁ। ମୁଁ ତ ନିଜେ ରେଡ୍ ହ୍ୟାଣ୍ଡେଡ୍ ଧରିଛି, ତା ଗଣ୍ଠି ମତେ ଟଙ୍କା ହିଁ ବାହାରିଲା, ତାପରେ ବି ତୁ କହୁଛୁ।
ସେ ଟଙ୍କାଟା ତୁ ତାଙ୍କୁ ଫେରେଇ ଦେ, କାରଣ ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା, ମାମା।
ସେ ଟଙ୍କା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଜଗନ ଭାଇଙ୍କୁ ସାଥିରେ ଧରି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବା ପାଇଁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ।
ତୁ ତାକୁ ସପୋର୍ଟ କରୁଛୁ।
ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି, ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେଇ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ମୋ ମାମା କାହିଁକି ସେଦିନ ଜିଦ୍ କରି ଲୋକଟାକୁ ଆମ ଘରେ ରଖିଲା, କାହିଁକି ନିଜ ହାତରେ ତାକୁ ରୋଷେଇ କରି ଖାଇବାକୁ ଦଉଛି, କାହିଁକି ତା ଚିନ୍ତା କରୁଛି, କାହିଁକି ତା ଦାୟିତ୍ୱ ନେଉଛି, କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ଏତେ ବଡ଼ ଗୋଟେ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପୁରା ତୋ ମା। ଏତେ ବଡ଼ କଥା କହିବାକୁ ତୋ ଜୀବନ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ? ତମେ ମତେ ବୁଝାଇ ଦିଅ ଗ୍ରାଣ୍ଡ ମାମା। ଗୋଟେ ସାଂଘାତିକ କ୍ରିମିନାଲକୁ ବଞ୍ଚାଇବା ପାଇଁ ଯୋଉ ମା
ହେଲେ ଯିବା ଆଗରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ବଳି ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା, ମା କେବେ ମିଛ କହେନି। ମାଟାକୁ ମିଛ କହି ଆସେନି। ହଁ, ମା ମିଛ କହେ।
ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଆସର ଜହ୍ନ ଆଣିକି ଦେବି, ସେତେବେଳେ ମା ମିଛ କହେ। ଝଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ସେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ତାକୁ କହେ, ଶୋଇ ପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିଲା ପରେ ବି ମା ମିଛରେ କହୁଥାଏ, 2 ଗୁଣ୍ଡା ଖାଇଛୁ, ଆଉ ଗଣ୍ଡେ ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ। ହେଲେ ସେ ମା ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ପାଦରେ ସିଏ ତମକୁ ଗୋଇଠା ମାରିଲା, ତାର ସେଇ ଗୋଡ଼ର ଚପଲ ନବା ପାଇଁ ତମେ ତାକୁ ଅନୁମତି ମାଗୁଛ।
ହେ ଭଉଣୀ, ଚୋର ତ ହେଇଗଲି, ଆଉ ଏ ଘରକୁ ଆସିପାରିବିନି। ଏ ଚପଲ ହଳକ ନେଇ ପାଖରେ ସାଇତିକି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ମୋ ଦି ହାତରେ ଧରି ମୋ ଦି ଗାଲକୁ ମାରି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କଥାଟା ଶୁଣିକି ଯା। ତମେ ଯାହାକୁ ବାପା ବୋଲି ଭାବୁନ, ଆଉ ସେ ତମ ଓରିଜିନାଲ ବାପା ନୁହନ୍ତି ମା। ତମ ବାପା ଗୋଟେ ଚୋର, ଗୋଟେ ଡକାୟତ।
କଣ ସେମିତି କହିଯାଉଛ? Get out!
ତମ ବାପାଙ୍କ ନାଁ ଜଗନ।
ଜଗନ?
ହଁ, ଜଗନ। ଯୋଉ ଜଗନ ତମରି ଘରେ ରହିଥିଲା, ଚୋରି କରି କରି ଧରା ପଡି ଯାଇଥିଲା, ସେଇ ଜଗନ।
ପିସା ପିସା କାହିଁକି ଆସୁଛ ମତେ? Get lost!
22 ବର୍ଷ ତଳେ ସେ ଯୋଉ ମୁନିକି କିଡନାପ କରିଥିଲା, ତମେ ସେ ମୁନି ନୁହଁ ବା, ତମେ ସେଇ ଚୋର ଜଗନ ରକ୍ତର ଝିଅ।
Just shut up! You! ମୋ ଫଟୋ?
ନାଇଁ, ସେଇଟା ତମ ଫଟୋ ନୁହଁ, ସେଇଟା 22 ବର୍ଷ ତଳର ଫଟୋ। ସେ ନିରୁପମା, ତମକୁ ଜନ୍ମ ଦେଇଥିବା ମା ନିରୁପମା।
ମୋ ପରିଚୟ କଣ? ମୋ ପ୍ରକୃତ ନାଁ କଣ?
ଆଉ ତମ ନାଁ, ତମ ପରିଚୟ?
ମୁଁ ପିଲାଟି ବେଳରୁ ଜାଣିଛି ମୋ ବାପା ମରିଯାଇଛନ୍ତି। ମୋ ବାପା
ମତେ ଡାକିବୁନି ବାପା ବୋଲି।
ବାପା।